Gandhi Youth Football Sports Club Bhatara ପକ୍ଷରୁ ସମ୍ବଲପୁରରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଦୀର୍ଘ 9 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ 16ଟି ଦଳ ଭାଗ ନେଇଛନ୍ତି। ଆଜି ଉଦ୍ଘାଟନୀ ମ୍ୟାଚ୍ ଥିବାବେଳେ ମୁଖ୍ୟ ଅତିଥି ଭାବେ ବିଜେପି ଯୁବନେତା ସତ୍ୟଜିତ ମଲ୍ଲିକ ଯୋଗ ଦେଇଥିଲେ। ତାଙ୍କୁ ଖେଳାଳିମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଖେଳାଳିମାନଙ୍କ ସହ କରମର୍ଦ୍ଦନ କରି ଭାବର ଆଦାନ ପ୍ରଦାନ କରି ଖୁସିବ୍ୟକ୍ତ କରିଥିଲେ ସତ୍ୟଜିତ ମଲ୍ଲିକ। ଖେଳାଳିମାନେ କେବଳ ଜିଲ୍ଲା ଭିତରେ ନିଜର ପ୍ରତିଭାକୁ ସୀମିତ ନ ରଖି ଭଲ ଖେଳ ପ୍ରଦର୍ଶନ କରି ଓଡ଼ିଶା ଟିମ୍ରେ ନିଜ ନାଁକୁ ସାମିଲ କରିବାକୁ କହିଥିଲେ। ସମସ୍ତ ଖେଳାଳିଙ୍କ ଉପରେ ମା ସମଲେଇଙ୍କ ଆଶୀର୍ବାଦ ରହୁ, ସମସ୍ତେ ଭଲ ଖେଳି ସମ୍ବଲପୁରର ନାଁ ରଖନ୍ତୁ ବୋଲି ନିଜ ବକ୍ତବ୍ୟରେ କହିଥିଲେ ଯୁବନେତା ସତ୍ୟଜିତ।
ସମସ୍ତେ ଭଲରେ ଖେଳନ୍ତୁ, ଏଇ ସମ୍ବଲପୁର ମାଟିର ନାଁ ରଖନ୍ତୁ, ଖାଲି ୟା ଭିତରେ ସୀମିତ ନ ରହି ଓଡ଼ିଶା ଟିମ୍ରେ ସ୍ଥାନ ପାଇବା ପାଇଁ ଖେଳନ୍ତୁ। ଜୋରଦାର ଖେଳ ଦେଖେଇ ପ୍ରଦର୍ଶନ କରି କିନ୍ତୁ ଓଡ଼ିଶା ଟିମ୍ରେ ଆଗାମୀ ଦିନରେ ସମସ୍ତ ଭାଇମାନଙ୍କ ଭିତରୁ ଏଠି ନାଁ କରିବେ, ସେହି ଉଦ୍ଦେଶ୍ୟ ରଖି ଖେଳନ୍ତୁ। ଏବଂ ଏଇ ସ୍ପୋର୍ଟସ ଏମିତି ବର୍ଷ ବର୍ଷ ଧରି ଚାଲିଥାଉ, ଯୁବ ପ୍ରତିଭାମାନେ ଆଗକୁ ଯାଆନ୍ତୁ, ସମ୍ବଲପୁର ମାଟିର ନାଁ ରଖନ୍ତୁ, ଓଡ଼ିଶାର ନାଁ ରଖନ୍ତୁ। ଏଇ ମା ସମଲେଇଙ୍କ ଆଶୀର୍ବାଦ ସମସ୍ତ ଉପରେ ରହୁ, ଏତିକି ଶୁଭକାମନା କରୁଛି। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ବିଜେପି ଏସ୍ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ହରବ୍ରତ ସେନାପତି, ବଦ୍ରିନାଥ ପତି ଏବଂ ଅଜୁ ତାଣ୍ଡିଆ ଯୋଗ ଦେଇଥିଲେ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବିଜେତା ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।